ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ସାଧାରଣ ବୟସ୍କଙ୍କୁ ଟିକା ଦେବା ପ୍ରକ୍ରିୟା। ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକା ପାଇଁ ଜମିଛି ଭିଡ଼। ଭୁବନେଶ୍ୱରର 15ଟି ଘରୋଇ ହସ୍ପିଟାଲରେ 250 ଟଙ୍କାରେ ଦିଆଯାଉଛି ଟିକା। ଭୟ ଛାଡ଼ି ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକେ। ବିଧାନସଭା ଡିସ୍ପେନ୍ସାରୀରେ ମଧ୍ୟ ବୟସ୍କ ମନ୍ତ୍ରୀ ଓ ବିଧାୟକ ଆଜି ବି ଟିକା ନେଇଛନ୍ତି।
ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଘରୋଇ ହସ୍ପିଟାଲରୁ ଆସୁଥିବା ଏହିସବୁ ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଟିକାକରଣ ଯେମିତି ଟିକା ନେବାକୁ ଆଗ୍ରହୀ ଥିବା ବରିଷ୍ଠ ନାଗରିକଙ୍କର ଉତ୍ସାହକୁ ବଢ଼ାଇ ଦେଇଛି।
ଇଏ ଯେତେ ଜଲ୍ଦି ଟିକାଟା ଆରମ୍ଭ ହେବ, ସମସ୍ତଙ୍କ ପାଇଁ, ଦେଶବାସୀଙ୍କ ପାଇଁ ସମସ୍ତ ମଙ୍ଗଳ ହେବ। ଯାହା ହଉ, ଓଡ଼ିଶାରେ ଇମିଡ଼ିଏଟଲି ଆରମ୍ଭ ହେଲା, ବହୁତ ସୁଖର ଖବର। ଆଉ ସେକେଣ୍ଡ ଡୋଜ୍କୁ ଆମେ ଆସିବୁ 31 ତାରିଖରେ। ଆଉ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ବି ନାହିଁ, ଟିକା ନେଇକି ଆମେ ବୁଲିବା।
ଆଜ୍ଞା, ମୁଁ ନେଇସାରିଲିଣି ଟିକା ଆଉ ବହୁତ ଭଲ, କିଛି ଆରେଞ୍ଜମେଣ୍ଟ ବହୁତ ଭଲ। ସମସ୍ତେ ଆସନ୍ତୁ ଆଉ ଟୀକା ନିଅନ୍ତୁ।
ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ସରକାରୀ କେନ୍ଦ୍ରଗୁଡ଼ିକରେ ଟିକାକରଣ ସ୍ୱାଭାବିକ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଘରୋଇ ହସ୍ପିଟାଲରେ ଟିକାଦାନ ଆରମ୍ଭ ହୋଇଛି। ବିଏମ୍ସି ଅଧୀନରେ ଥିବା 15ଟି ଘରୋଇ ହସ୍ପିଟାଲରେ କରୋନା ଟିକା ଦିଆଯାଉଛି। ସମ୍, କିମ୍ସ, କଳିଙ୍ଗ ସମେତ ବ୍ଲୁ ହ୍ୱିଲ୍, ଆଦିତ୍ୟ, ଅଶ୍ୱିନୀ, ଆମ୍ରି, ଉତ୍କଳ ହସ୍ପିଟାଲରେ ଟିକା ଦିଆଯାଉଛି। ସେହିପରି ନୀଳାଚଳ, hi tech, care, LV Prasad I hospital, Sparsh, Vivekananda, Apollo ଏବଂ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ମଧ୍ୟ କରୋନା ଟିକା ଦିଆଯାଉଛି।
ଆମର ଆଜି 160 ସ୍ଲଟ୍ସ ଥିଲା, ଆମେ ପୁରା 160 ଦେଇଦେଇଛୁ। It is very good to see କି ସବୁ ସିନିୟର ସିଟିଜେନ୍ସ ମାନେ ଏତେ ଏନ୍ଥୁସିଆଷ୍ଟିକଲି ଆସିକି ଭ୍ୟାକ୍ସିନ୍ ନେଉଛନ୍ତି। ଇଭେନ୍ କାଲି ପାଇଁ ବି ଆମ ରେଜିଷ୍ଟ୍ରେସନ ଅଲମୋଷ୍ଟ 50% ସରିଲାଣି।
ଏସବୁ ଭିତରେ ସାରା ଓଡ଼ିଶାରେ ଟିକାକରଣର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ପ୍ରଥମ ଦିନରେ 11,289 ଜଣ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ସେହିପରି ବିଭିନ୍ନ ଗୁରୁତର ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ 300 ଜଣଙ୍କୁ କରୋନା ଟିକା ଦିଆଯାଇଛି। ବରିଷ୍ଠ ନାଗରିକ, ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ମିଶାଇ ପ୍ରଥମ ଦିନରେ ମୋଟ 21,914 ଜଣଙ୍କୁ ଟିକା ଦିଆଯାଇଛି।
ସେମାନଙ୍କର ଟୀକାକରଣ କେମିତି ଆମେ ସୁବିଧାରେ ଏବଂ ସେମାନଙ୍କର କୌଣସି ଅସୁବିଧା ନଥାଇକିରି ଯେମିତି ଆମେ ଟୀକାକରଣ କରିପାରିବା, ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଯେହେତୁ it is a sensitive group because comorbid condition ବହୁତ ଅଛି ଏବଂ ବୟସ୍କ ବ୍ୟକ୍ତି, ତେଣୁକରି ସେମାନଙ୍କର ଅପେକ୍ଷା କରିବା ସ୍ଥଳ, ସେମାନଙ୍କର ଆମର କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ ବି ଅସୁବିଧା ଭୋଗ କରିପାରନ୍ତି। ସେମାନଙ୍କୁ ଆମେ ସହାୟତା ଦେଇକି ସବୁ ଯେମିତି ସୁବିଧାରେ କରିପାରିବା, ତା ପ୍ରତି ଧ୍ୟାନ ଦେବା।
15ଟା ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଆଲାଉ କରାହେଇଥିଲା, କରାହେଇଛି ଆଜି ଆଣ୍ଡ କାଲି ପାଇଁ ଆମେ ପୁଣି ନିଷ୍ପତ୍ତି ନେବା। ଯଦି ଆମେ ଧୀରେ ଧୀରେ ଆଲାଉ କରୁଛୁ, ଯେମିତି ପ୍ରଥମ ଦିନେ 10ଟା ହସ୍ପିଟାଲ ଷ୍ଟେବଲାଇଜ୍ କରିଗଲେନି, ତାହେଲେ ଆମେ 5ଟା ଆଜି और ଆଲାଉ କଲୁ। କାଲି ପାଇଁ ଆମେ और କିଛି ଡିସିଜନ୍ ନେବା।
ଦ୍ୱିତୀୟ ଦିନରେ ବିଧାନସଭା ଡିସ୍ପେନ୍ସାରୀରେ ମଧ୍ୟ ସ୍ୱାଭାବିକ ଟିକାକରଣ ହୋଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ତାଙ୍କ ପତ୍ନୀଙ୍କ ସହିତ ଆସି ଟିକା ନେଇଛନ୍ତି। ଟିକା ନେବା ପାଇଁ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଆସିଥିଲେ ମଧ୍ୟ ତାଙ୍କୁ ଟିକା ନ ଦେଇ ଫେରାଇ ଦିଆଯାଇଛି, କାରଣ ଗାଇଡଲାଇନ୍ ଅନୁସାରେ ସେ ଟିକା ନେବା ପାଇଁ ଯୋଗ୍ୟ ବିବେଚିତ ହୋଇନଥିଲେ।
ମୁଁ ଅପେକ୍ଷା କରିଥିଲି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି ଆଉ।
ମୋତେ ଖବର ଦିଆହେଇଥିଲା 45ରୁ 49 ଭିତରେ ଟୀକା ଦେବା ପାଇଁ, 69। ମୁଁ ଆସିଲି, ମୋତେ କହୁଛନ୍ତି ଆପଣ ସୁସ୍ଥ ଅଛନ୍ତି, କୋମୋରବିଡ଼ିଟି କିଛି ନାହିଁ, ଡାଇବେଟିସ୍ ନାହିଁ, କିଛି ନାହିଁ, ଆପଣ ସେକେଣ୍ଡ ଫେଜ୍ରେ ନେବେ।
ଏସବୁ ଭିତରେ ଟିକାକରଣ ଆହୁରି ଜୋରଦାର କରିବା ପାଇଁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ଏଥିରେ ଅଧିକ ଟିକା କେନ୍ଦ୍ର ଖୋଲିବା ପାଇଁ ଲେଖାଯାଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।